ସହିପାରିଲେନି କଷ୍ଟ। କେମିତି ଶୁଝିବେ ଋଣ, କେମିତି ପରିବାର ପୋଷିବେ, ସେ ନେଇ ଚିନ୍ତାରେ ଥିଲେ ଚାଷୀ। ଆଉ ଶେଷରେ ନେଇଗଲେ ଚରମ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଧାନ ବିକ୍ରି ନ ହେବାରୁ ଚାଷୀ ଜଣକ ଜୀବନ ହାରି ଦେଇଛନ୍ତି। ଧାନ ବିକ୍ରି କରି ଧାର କରଜ ଶୁଝିଥାନ୍ତେ, ପରିବାର ଭରଣ ପୋଷଣ କରିଥାନ୍ତେ, କିଛି ଅର୍ଥ ରୋଜଗାର କରି ଜୀବନ କାଟିଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ଇଚ୍ଛା ଇଚ୍ଛାରେ ରହିଗଲା। ଶେଷରେ ଧାନ ବିକ୍ରି ନ ହେବାରୁ ମାନସିକ ଚାପରେ ପଡ଼ି ଜୀବନ ହାରି ଦେଇଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ଗାଁର ଚାଷୀ ଭାଇ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ନେପାଳ ମାଝୀ। ନେପାଳ ଚଳିତ ରବି ଋତୁରେ 3 ଏକର ଜମିରେ ଧାନ ଏବଂ 2 ଏକର ଜମିରେ ଚିନା ବାଦାମ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ଆବେଦନ କରିବା ପରେ ସେ ଗତ ମେ 30 ତାରିଖରେ ଟୋକନ ବି ପାଇଥିଲେ। ସେପଟେ 37 କୁଇଣ୍ଟାଲ ଧାନ ବିକ୍ରି ପାଇଁ ତାଙ୍କୁ ଅନୁମତି ମିଳିଥିଲା। କିନ୍ତୁ ଟୋକନ ପାଇବାର 24 ଦିନ ପରେ ମଧ୍ୟ ତାଙ୍କ ଧାନ ମଣ୍ଡିରେ ବିକ୍ରି ହୋଇନଥିଲା। ଆଉ ଧାନ ବିକ୍ରି ନ ହେବାରୁ ନେପାଳ ମାଝୀ ଟ୍ରାକ୍ଟର ଓ ଡ୍ରେସର ମେସିନ୍ ବାବଦରେ ଥିବା ଋଣ, ପରିବାର ଆର୍ଥିକ ଚାପ ଏବଂ 3 ଜଣ ସନ୍ତାନଙ୍କ ପାଠପଢ଼ା ଖର୍ଚ୍ଚକୁ ନେଇ ଗଭୀର ମାନସିକ ଚିନ୍ତାରେ ରହୁଥିଲେ। ସୋମବାର ଜଡ଼ାମୁଣ୍ଡା ମଣ୍ଡିର ଚାଷୀମାନେ ଧାନ ବିକ୍ରି ଦାବିରେ ସିଏସ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ନେପାଳ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ପରେ ଘରକୁ ଫେରିବା ପରେ ଟଙ୍କାକୁ ନେଇ ଘର ଭିତରେ ଲାଗିଥିଲା ଝଗଡ଼ା। ଏହାପରେ ସେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଛନ୍ତି।
ବାପା ମଣ୍ଡିକେ ଧାନ ପଠେଇଥିଲା, ସେ ଧାନଟା ନେଉଟି କାଲି କମ୍ପ୍ଲେନ୍ ଦେବା ଲାଗି ଘରେ ପଇସା ନେଇଥି ଯେ 2 ପ୍ୟାକେଟ୍ ବାଦାମ ବିକି କରି ନୂଆପଡ଼ା ଯାଇଥିଲା କମ୍ପ୍ଲେନ୍ ଦେବା ଲାଗି। ସିଆଡ଼ୁ ଆସିବା ତ ବର୍ଷା ହେଇଗଲା। ବର୍ଷାରେ ସେ ଥିଲା ଧାନ ଭିଜିଗଲା। ଆଉ ଘରକେ ଗଲେ, ଡାଇରେକ୍ଟ ଖେତ୍କେ ଗଲେ ଆରୁ ଖେତନୁ ଘରକେ ଆସିଲେ ଯେ କାଣା ପିଇ ଦେଇଥିଲେ। ଆଉ ବାଦାମ ବି ଶୁଖେଇଥିନୁ ବାହାରେ, ସେଟାକେ ବର୍ଷା ହଉଥିଲା ଯେ ଆମେ ଘରେ ଭରୁଥିଲୁ। ସେନ ପଡ଼ିଗଲେ ମୋର୍ ବାପା, ଦୁଇଥର ବାନ୍ତି ହେଇଗଲା, କେତେ ବାସ୍ନା ହେଲା, କାଣା ଖେଇ ଦେଇଥିଲେ ଯେ କାଣା ଖେଇ ଦେଇଛେ ବୋଲି ହସ୍ପିଟାଲ ନେଲା କି ଡେଥ୍ ହେଇଗଲା।
ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମଙ୍ଗଳବାର ସକାଳେ ଜଡ଼ାମୁଣ୍ଡା ଅଞ୍ଚଳର ଚାଷୀମାନେ ମୃତ ଚାଷୀଙ୍କ ଶବ ରଖି ଜାତୀୟ ରାଜପଥ 353କୁ ଅବରୋଧ କରିଥିଲେ। ମୃତ ଚାଷୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ସରକାରୀ ସହାୟତା ଦାବି କରି ଦୀର୍ଘ ସମୟ ଧରି ରାସ୍ତାରୋକ କରାଯାଇଥିଲା। ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ବୁଝାସୁଝା କରିବା ପରେ ଅବରୋଧ ହଟିଛି।
ଜଣେ ଜଡ଼ାମୁଣ୍ଡାର ଚାଷୀ, ଯାହାଙ୍କର ନା ନେପାଳ ମାଝୀ, 27 37 କୁଇଣ୍ଟାଲ ଟୋକନ ତାଙ୍କର ନେ ଅଛି। ଆଉ ତାଙ୍କର ଧାନଟା ଆଜି ଆମେ ଦେଖିଲୁ ମଣ୍ଡିରେ ବି ପଡ଼ି ରହିଛି। ତ ସିଏସ୍ଓ ଅଫିସ୍ ଯାଇଥିଲେ ଚାଷୀମାନେ, ସେମାନେ ନିରାଶ ହେଇକରି ଫେରିଲେ। ତାପରେ ସନ୍ଧ୍ୟାରେ ଦ୍ୱିପହରରେ କେତେବେଳେ ସେ ବିଷ ପିଇକରି ଆତ୍ମହତ୍ୟା କଲେ। ଏଇଟା ଗୋଟେ ନିନ୍ଦନୀୟ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ସରକାର ଡବଲ ଇଞ୍ଜିନ୍ ଡବଲ ଧୋକା, ଲୋକଙ୍କର ସରକାର ଚାଷୀଙ୍କର ସରକାର ବୋଲିକିରି ସେମାନେ ଯାହା ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍, ଚାଷୀଙ୍କର ସ୍ୱାର୍ଥ ପରିପନ୍ଥୀ କାମ କରୁଛନ୍, ତାକୁ ଆମେ ନିନ୍ଦା କରୁଛୁ। ଆଉ ଯେନ୍ ପରିବାର ବର୍ଗ ଆଜି ତାଙ୍କର ନେପାଳ ମାଝୀ ଯେତିକି ଅଛନ୍, ଆମର ତାଙ୍କର ସ୍ତ୍ରୀ ଅଛନ୍, ତାଙ୍କର ମା ବାପା ଅଛନ୍, ତାଙ୍କର ତିନିଟା ଛୁଆ ଅଛନ୍, ଏ ସମସ୍ତେ ଯିବେ କେନ୍ ଆଡ଼େ? ଏମାନଙ୍କୁ କ୍ଷତିପୂରଣ ଦିଆଯାଉ, ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ ଅନ୍ୟାନ୍ୟ 20 ଲକ୍ଷ ଟଙ୍କା।
ଏପଟେ ସରକାର ବିକାଶ ଧାରା ଓଡ଼ିଶା ଭଳି କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚାଷୀଙ୍କ ସମସ୍ୟା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଏପଟେ ନେପାଳ ମାଝୀଙ୍କ ମୃତ୍ୟୁ ଘଟଣା ଚାଷୀ ସମସ୍ୟା ଓ ମଣ୍ଡି ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି।
ସେ ଟୋକନ ପାଇଛେ, ଧାନ ଆଣିକରି ଗଲା 30 ତାରିଖ ଦିନ ତାର ଟୋକନ ଥିଲା, ଧାନ ଆଣିକରି ସେ ପକେଇଛେ ମଣ୍ଡିରେ। ଆଉ ଯେହେତୁ ତାର ଧାନ ନେଇଗଲା, ତାର ବାଦାମ ବି କମେଇଛେ, ସେ ତାର ବାଦାମ ବି ପାଣିରେ ଭିଜିଗଲା କାଲି। ତ ସବୁଆଡ଼ୁ ପ୍ରେସର ହେଇକରି ସେ ପଇସା ଦେବାର ଥିଲା, ଚାଷୀ ମାଲିକକେ ପଇସା ଦେବାର ଥିଲା, ସାରର ପଇସା ଦେବାର ଥିଲା, ସବୁଆଡ଼େ ପଇସା ଦେବାର ଥିଲା, ସେ ପଇସା ଦେଇ ନେଇ ପାରିଲା। ସେ ପ୍ରେସରରେ କାଲି ବିଷ ପିଇକି ଆତ୍ମହତ୍ୟା କଲା। ଆଉ ଆମର ଡିମାଣ୍ଡ ହେଲା, ଆମର ଡିମାଣ୍ଡ ଏତିକିଟା ଯେ ତାର ଘରକେ 20 ଲକ୍ଷରୁ ଉର୍ଦ୍ଧ୍ୱ ଅନୁକମ୍ପା ରାଶି ପ୍ରଦାନ କରାଯାଉ, ତାର ଘରର ଗୋଟେ ଛୁଆକେ ଚାକିରି ଦିଆଯାଉ କିମ୍ବା ତାଙ୍କ ସ୍ତ୍ରୀକେ ଚାକିରି ଦିଆଯାଉ।
ରାଜ୍ୟ ସରକାର, ବିଜେପି ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ମରବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ସେ ମରବା ଷଡ଼ଯନ୍ତ୍ର ଆମେ ସମସ୍ତେ ଆଜି ଗୋଟେ ପରେ ଗୋଟେ ଆମେ ମୃତ୍ୟୁବରଣ କରୁଛୁ। ଆଜି ତ ନଗ୍ନ ନମ ଅଛି ନେପାଳ ମାଝୀ। ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଟ୍ରେପ୍ରେ ତାର ପ୍ରତାରଣା ଆଜି ଶିକାର ହେଇଛି। ଆଗାମୀ ଦିନରେ ଏଠି ଜିଲ୍ଲାର ହଜାର ହଜାର ଚାଷୀ ମୃତ୍ୟୁବରଣ କରିବାକୁ ବାଧ୍ୟ ହେବେ। ଏ ପରିସ୍ଥିତିରେ ଆମେ ଏ ଜିଲ୍ଲା ପ୍ରଶାସନର ମଣ୍ଡି ବ୍ୟବସ୍ଥାର ସିଷ୍ଟମକେ ଏବଂ କେନ୍ଦ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ୍ ଡବଲ ଟ୍ରିପଲ ଇଞ୍ଜିନ୍ ସରକାରର ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ନୂଆପଡ଼ା ଜିଲ୍ଲାରେ ମଣ୍ଡି ବ୍ୟବସ୍ଥାକୁ ବହୁତ ସୁଦୃଢ଼ କରାଯାଉ।
ନୂଆପଡ଼ାରୁ ମହେଶ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।